ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ କୁସୁମପୁର ବାବା ଆଖଣ୍ଡଳମଣି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ମଣିଙ୍କ ଘାଟ ଶ୍ରାବଣଲିଙ୍ଗରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ଆଜି ପ୍ରଥମ ସୋମବାର, କାଉଡ଼ିଆ ଭାଇମାନଙ୍କର ପ୍ରବଳ ଭିଡ଼। ବର୍ଷା ଚାଲିଛି, ଥଣ୍ଡା ପାଗ ପୁରା। ଆଗକୁ ହୁଏତ ଖରା ହେଇପାରେ। ଚାଲନ୍ତୁ ଦେଖିବା ଆଖଣ୍ଡଳମଣି ମନ୍ଦିରରେ କେତେ ଭିଡ଼, କାଉଡ଼ିଆ କେମିତି ଶ୍ରାବଣୀ ଲିଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି, ନୂଆ ନଦୀରୁ ପାଣି ଉଠାଉଛନ୍ତି। ଆଜି ବହୁତ ଭଲ ଦିନ। ଶଙ୍କର ଭଗବାନଙ୍କୁ ପାଇବା ପାଇଁ ହେଲେ
ସମସ୍ତେ କାଉଡ଼ିଆ ଭାଇମାନେ ଆଉ ଯେଉଁ ଅଲଗା ଅଛନ୍ତି ସମସ୍ତେ ବସିଥାନ୍ତି, ସମସ୍ତଙ୍କୁ ଜୟ ବାବା ଆଖଣ୍ଡଳମଣି କି ଜୟ, ବାବା ଭୋଲେନାଥ କି। ଧନ୍ୟବାଦ। ଆଣିଛି କ୍ଷୀର ବେଲପତର ସୋରିଷ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, କାଲି ତ ସୋମବାର। କିଏ ଜାଣିଛ ଟିକେ କହିବେ? ତାପରେ କଣ? କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? ଆଗରେ ବସନ୍ତି ଯୋଉମାନେ, କହିବେ ଟିକେ। କେହି ଜାଣିନାହାନ୍ତି? ବମ୍ ବମ୍ ହର ହର, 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 ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ସୋରିଷ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, କାଲି ତ ସୋମବାର।
ରଖିଦବ ତମର। ସାତ ଥର ବୁଲ, ସାତ ଥର। ପାଇଗଲାଣି ବା, ପାଇଗଲାଣି। ଆଉ କଣ ଅଛି? ଦେଖ। କେତେ ବାଟରୁ ପାଣି ଉଠେଇ କେତେ ବାଟ ପାଣି ଢାଳିଲ?
ସେ ଯେତିକି ବାଟ ଆମ ପାଇଁ ସେ 150 କିଲୋମିଟର।
କ'ଣ ମନ କ'ଣ ଥିଲା, ମନସ୍କାମନା କ'ଣ ଥିଲା?
ଠାକୁର, ମୋ ପୁଅ ଦେହଟା ଟିକେ ଭଲ ହେଇଯାଉ, ମୋ ଖୁସିଟା ଟିକେ ମଣିଷ ହେଇଯାଉ।
ଆଉ କ'ଣ?
ଆମ ବୋଉଟା କେମିତି ଆଗେ ମଣିଷ ହଉଛି।
ଆଉ ପୁଅର
ଆଇଁଷ, ଛି, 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 ନା।
ପୁଅ ଦେହ ଭଲ ହେବା ପାଇଁ ମାନସିକ ରଖିକିରି ଆଜି ବୋଲବମ୍ ପାଣି ଢାଳିଲେ। ଆଉ ପୁଅ ଦେହ ଭଲ ହେଇଯିବ।